ସଙ୍କଟମୋଚନ ହନୁମାନଙ୍କ ଚମତ୍କାରୀ ମନ୍ଦିର। ଏଠାରେ ପୂରଣ ହୁଏ ଭକ୍ତଙ୍କ ମନୋସ୍କାମନା। ବିନା ସାହାରାରେ ଛିଡ଼ା ହୋଇଛି ପବନପୁତ୍ରଙ୍କ ବିଶାଳ ମୂର୍ତ୍ତି। ସଙ୍କଟମୋଚନ ଜୟ ହନୁମାନ, ସେ ଭକ୍ତଙ୍କ ଭଗବାନ, ତାଙ୍କର କୃପା ଅପାର। ଭକ୍ତିର ସହ ଡାକିଲେ ପୂରଣ ହୁଏ ସବୁ ମନସ୍କାମନା। ମହାବୀରଙ୍କ ଅନେକ ମନ୍ଦିର ରହିଛି, ସବୁଠି ରହିଛି ଭିନ୍ନ ଭିନ୍ନ ମହିମା। ଆମେ ଆଜି ପବନପୁତ୍ରଙ୍କ ଏମିତି ଏକ ମନ୍ଦିର ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବଲବାରୀ ହନୁମାନ ମନ୍ଦିର ଇନ୍ଦୋରରୁ ପାଖାପାଖି 125 କିଲୋମିଟର ଦୂରରେ ରହିଛି ପବନପୁତ୍ର ହନୁମାନଙ୍କର ଏହି ଚମତ୍କାରୀ ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏଠାରେ ବଜରଙ୍ଗବାଲିଙ୍କର ପ୍ରତିମା ବିନା କୌଣସି ସାହାରାରେ ଛିଡ଼ା ହୋଇଛି, ଯାହାର ଉଚ୍ଚତା ପାଖାପାଖି 13 ଫୁଟ। ଯଦିଓ ଈଶ୍ୱରଙ୍କୁ ଦେଖିବା ପାଇଁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ, ଏଠି କିନ୍ତୁ ବଜରଙ୍ଗବାଲିଙ୍କୁ ଦେଖିବାକୁ ମୁଣ୍ଡ ଉଠାଇବାକୁ ପଡ଼ିଥାଏ। ବିଶ୍ୱାସ କରାଯାଏ ଯେ ଭକ୍ତଙ୍କ ସମସ୍ତ ମନସ୍କାମନା ଏଠାରେ ହୋଇଥାଏ ପୂରଣ। ଏହାର ଅନେକ କାହାଣୀ ମଧ୍ୟ ରହିଛି। ଏଠାକାର ଲୋକମାନେ କୁହନ୍ତି ଯେ ଏହି ମନ୍ଦିରରେ ଅସଂଖ୍ୟ ଚମତ୍କାର ଘଟିଛି। ଏହା ବ୍ୟତୀତ ଏହି ମନ୍ଦିରରେ ଭକ୍ତ ଯାହା ମାନସିକ କରିଥାଏ, ସେସବୁ ଖୁବ୍ କମ୍ ସମୟ ମଧ୍ୟରେ ହୋଇଥାଏ ପୂରଣ। ଏଠାରେ ଥିବା ହନୁମାନଜୀଙ୍କର ମୂର୍ତ୍ତି ଅତ୍ୟନ୍ତ ଈଶ୍ୱରୀୟ। ତାଙ୍କ ସ୍ୱରୂପ ଏତେ ଆକର୍ଷଣୀୟ ଯେ ଯାହାକୁ ଦର୍ଶନ କଲେ ଶାନ୍ତି ପାଇଥାଏ ମନ। ମନ୍ଦିରକୁ ନେଇ ରହିଛି ଏକ ଅଲୌକିକ କାହାଣୀ। ଲୋକମାନେ କୁହନ୍ତି ଯେ ଅନେକ ଥର ଏହି ମନ୍ଦିର ଉପରେ ଛାତ ପକାଇବାକୁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ଛାତ କେବେ ବି ରହିଲା ନାହିଁ। କିଛି ଦିନ ପରେ ଇନ୍ଦୋରର ଜଣେ ବ୍ୟବସାୟୀଙ୍କ ସ୍ୱପ୍ନରେ ଆସିଥିଲେ ପବନପୁତ୍ର ହନୁମାନ, ଆଉ ସ୍ୱପ୍ନରେ ସେ ତାଙ୍କୁ ମନ୍ଦିରରେ ଏକ ଛାତ ପକାଇବାକୁ କହିଥିଲେ। ତାପରେ ସେ ବ୍ୟକ୍ତି ମନ୍ଦିରକୁ ଆସି ଛାତ ପକାଇଥିଲେ। ସେବେଠାରୁ ଏହି ଛାତଟି ଏହିପରି ରହିଛି। ପ୍ରତିବର୍ଷ ହନୁମାନ ଜୟନ୍ତୀ ଏଠାରେ ଧୁମଧାମରେ ହୁଏ ପାଳନ। ମହାବୀରଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଖୁବ୍ ଦୂର ଦୂରାନ୍ତରରୁ ଆସିଥାନ୍ତି। Bureau report, Pramay news7.com।